ଏବେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର। ଏଠି ବୋଉ ଦି ଜଣ ଯାକ ପଛରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଯାଉଛୁ ମନ୍ଦିର ଚାଲି ଚାଲି। ଦେଖନ୍ତୁ, ଏଇଟା ଆମ ବାରିପଟ। ପୁଅ, ହାଇ କରିଦିଅ, ହାଇ।
ମୋ ବୋଉ ଯାଇଛି ଏବେ ଦୁର୍ଦୁରା ଫୁଲ ତୋଳିବା ପାଇଁ। ଆମେ ରାସ୍ତାରେ ସେ ଫୁଲଟାକୁ ପାଇଗଲୁ। ଏବେ ସେ ତୋଳୁଛି ପୁଅକୁ ଧରିକି। ଚାଲିକି ଗଲେ କିନ୍ତୁ ବହୁତ ଶାନ୍ତି ଲାଗୁଛି।
ଏଠି ଦୁର୍ଦୁରା ଫୁଲ ଦରକାର ହେଲା, ଆମକୁ ମିଳିଗଲା ରାସ୍ତାରେ। ବୋଉ ଏଇଠି ଦୁର୍ଦୁରା ଫୁଲ ତୋଳୁଛି ମନ୍ଦିରକୁ ନବା ପାଇଁ।
ହାତ ପାଇଲାନି। ଛାଡ଼ିକି ପୁଣି ତୋଳିବା ପାଇଁ ଆଉଥରେ ଗଲା। ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖନ୍ତୁ କେତେ କ୍ଲିନ୍ ଅଛି ରାସ୍ତା।
ଏବେ ବୋଉ ଆଉ ଶାଶୁ ଯାଉଛନ୍ତି, ଏବେ ମୁଁ ପଛରେ ଅଛି। ଆମେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ଆଜି ଆମର ବାଲିତୃତୀୟା ପାଳନ ହେଉଛି ଘରେ। ଶିବ ମନ୍ଦିରକୁ ଯାଉଛୁ। ଗୋଡ଼ ଛୁଇଁକି, ହଁ, ଗୋଡ଼ ଛୁଇଁକି, ହଁ, ବୁଦ୍ଧି ଦିଅ, ହଁ।
ଏଠି ଠିଆ ହେଲେ ମୋ ପାଖରେ ଠିଆ, ମୋ ପାଖରେ ଠିଆ, ମୁଁ ଦିଏ। ଏ ପିଲା ଠିଆ ହେଇଛି। ହେଁ, ଦେଖ।
ଆଉ ଏଠି ଦେଖନ୍ତୁ ବି ଏଠି ସନ୍ଧ୍ୟା ହେଇଗଲାଣି। ଆମେ ଏବେ ପୋଖରୀ କୂଳରେ ବାଲୁକା ଦେବୁ। ଚାଲନ୍ତୁ ଦେଖିବା ଆମେ କେମିତି ଆଜି ବାଲିତୃତୀୟା ପାଳନ କରୁଛୁ। ଚାଲନ୍ତୁ ଯିବା ପୋଖରୀ କୂଳକୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ମନ୍ଦିର କୂଳଠି ପହଞ୍ଚି ଯାଇଛୁ। ଏବେ ଆମେ ଆସିଛୁ ବାଲିତୃତୀୟା ଆଜି। ଆମେ ଏବେ ବାଲୁକା ଦେବୁ ପୋଖରୀ କୂଳରେ। ଚାଲନ୍ତୁ ଦେଖିବା କେମିତି ଆମେ ବାଲୁକା ପୂଜା କରୁଛୁ।
କୋଉଠି କରିବା?
ଏଇଠି ବି କରିବା, ଏଇଠି ଆଉ ସେଇଠୁ କୁଆଡ଼େ ଏତେ କଣ ସବୁ ଉଧିମା ତ ସକାଳେ, ଉଧିମା ତ ସକାଳେ ଇଆଡ଼େ କୁଆଡ଼େ କରିଦେବ।
ସେଟା ସକାଳକୁ ଆସିବା।
ମୁଁ ଆସିବି ଆଉ ଦେଇବାକୁ ଆସିବିନି। ଏ କଣ ସେ ବାଲୁକା ଦେଇକି ଯାଇନାହାନ୍ତି? ବାଲୁକା ଦେଇନାହାନ୍ତି।
ସେ ସେପଟେ ଦେଇଥିବେ ଆଉ।
ଏ ତମର ଆମର ସବୁ ଦେଇଦିଅ, କଦଳୀଟା ପୂଜା କରିଦିଅ, ଦୀପଟା ଲଗେଇ। ନାଇଁ, ମୁଁ ହୁଳହୁଳି ପକେଇବିନି। ନାଇଁ, ମୁଁ ପକେଇବିନି, ମୁଁ ପକେଇବିନି, ମୁଁ ପକେଇବିନି। ରହ ରହ, ହଁ, ରହ ରହ, ଆଈଙ୍କର ସରିଯାଉ, ତାପରେ ପାଣି ଦେଇଯିବା, ଗାଧୋଇବା। ସେ ଫୁଲ ଗୁଡ଼ାକ ସବୁ ଦେଇଦଉନୁ।
ହଁ, ଦେ ଦେ, ପୂଜା।
ହଁ, ଯିବା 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 ଯିବା। ତୋ ପୁଅ ଆଗ ପାଣିରେ ଯାଇକି ଖେଳି ପକେଇବ, ତାପରେ ବାହାରିବ। ତୋ ପୁଅର ଉଠା ପଟ ଯାଉନୁ, ଯା, ଇଏ କର, ଯାଉନୁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ପୁଅ? ପବନ ହେଲାଣି।
ହଁ, ସିନ୍ଦୁର ଏଇଥିରେ ଅଛି ତ।
କୋଉଟାଟେ ଦେଖିଥିଲି ତ ମୁଁ।
ଏଇଥିରେ, ସେଇ ପଲିଥିନ ଭିତରେ ଅଛି।
ଅଛି ଅଛି ସେଥିରେ।
ଏଇଟାରେ
ସିନ୍ଦୁର ପୁଡ଼ା ଦେଖିଥିଲି ମୁଁ।
ନାଇଁ ନାଇଁ, ନେଳିଟା ଦେଖୁନ, ନେଳିଟା ଦେଖ, ସେଇଥିରେ ଥିଲା ଲାଗି। ଏଇଠି ଦୀପ ରଖିଛନ୍ତି।
କର୍ପୂର, କର୍ପୂର ଥୋଇଦେବାନି।
ତତେ ମଶା ଖାଇଯିବ ରେ ପୁଅ, ଭଲ ଉଠା ଗୋଡ଼। ରହ, ଯିବା ରହ। ଇମା, ପାଣିରେ ସେ ବାଡ଼େଇବି ବାଡ଼େଇବି ସେଇ।
ଏ ପୂଜାଟା କ'ଣ ପାଇଁ କରାହୁଏ?
ଏଇଟା ସ୍ୱାମୀଙ୍କ ପାଇଁ କରନ୍ତି ସ୍ୱାମୀ।
ପାର୍ବତୀ ପୂଜା କରିକି।
ପାର୍ବତୀ ପୂଜା କରିକି କୈଳାସ ପର୍ବତ ଅଛି, ପର୍ବତ ଉପରେ ଶିବଙ୍କୁ ପାଇଥିଲେ, ସେଇ ଯୋଗୁଁ ଏଇଟା ପୂଜା ଆସିକି ନେଇଯାଆନ୍ତେନି ପିଲାଟେ।
ଶିବଙ୍କଠି ଥୋଇ ବୋଲି ଲଗେଇଦେବି ଟିକେ କର୍ପୂର।
ଏ ବାହାରେ ଲଗେଇଦେବା।
କର୍ପୂର ଆଣିଥିଲି ଟିକେ। କର୍ପୂର ଲଗେଇଦେଲେ ପବନ ଫବନ।
ଟିକେ ଆଳତି କରିଦିଅ, ଆମେ ତମକୁ ଧରିଦେଉଛୁ।
ମୁଁ କରିବାକୁ ଯେ ମୁଁ ଅନ୍ଧାର ହେଇଯିବି।
ତୁ ଧରିଦେ। ନାଇଁ, ହୁଳହୁଳି ପକେଇବାନି, ନାଇଁ ନାଇଁ ନାଇଁ, ହୁଳହୁଳି ପକେଇବାନି। ହେଲା, ମୁଣ୍ଡିଆ ମାରେ। ତୁ ଭଲ ଝିଅଟେ ଭାଇ।
ହଉ, ତମେ ଆସିଲ ଏଠିକି।
ତୁ ଆମ ସାଙ୍ଗରେ କରେ, ଭଲ ଝିଅଟେ ଭାଇ।
ଏଇଟା ଏମିତି ଧରିଛି।
ପାର୍ବତୀ ସିନା ଇଏ ପାଇଁ କରିଥିଲେ। ମୁଁ ବି ମୁଣ୍ଡିଆ ଟିକେ ମାରିଦେ। ତୁ ଟିକେ ଠିଆ ହେଲୁ, ଟିକେ ଠିଆ। ମାମାକୁ ଧରିଥା, ମାମାକୁ ଧରିଥା।
ହଁ।
ସରିଗଲାଣି? ସରିଗଲା? ହଁ। ତ ଆମମାନଙ୍କର ଏବେ ପୂଜା ସରିଯାଇଛି, ଆମେ ଘରେ ଏବେ ପହଞ୍ଚିଗଲୁଣି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, please like, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।